ବାଇଗଣ ଗଛରେ କେମିତି ତାକୁ ଖତ ଔଷଧ ପକେଇବି, ଏଇଟା ବି ଅଛି ୟୁଟ୍ୟୁବରେ। ତାକୁ ମଧ୍ୟ ଚାଷ ବିଷୟରେ ଅଛି, ତାକୁ ମଧ୍ୟ ଦେଖିବ। ଦେଖିକି ବିଭିନ୍ନ ପ୍ରକାର ଜ୍ଞାନ ସଂଗ୍ରହ କରିକି ଯିଏ ଭଲ ଫଳଟେ ଫଳେଇ ପାରିବ, ତାକୁ ବି ଗୋଟେ ପୁରସ୍କାର ମିଳିବ। ଏବଂ ବିହନ ସଂରକ୍ଷକ କଥା ଯେଟା ଲେଖା ହେଇଛି, ଯେତେବେଳେ ଗଛଟା ହେଇଯିବ, ଗଛରେ ପୁଣି ଫୁଲ ହେବ, ତାପରେ ଫଳ ହେବ, ତାପରେ କ'ଣ ହେବ? ଫଳଟା ତମେ ତ ଖାଇବ ଏବଂ ସେଇଥିରୁ ବିହନ ରଖିବ। ତା ବିହନ କୋଉଠୁ ମେସିନ୍ ତିଆରି କରିବ? ଏଇ ଗଛରୁ ହବନି। ତେଣୁ ବିହନ କେମିତି ଧରିବା? ମନେକର ବାଇଗଣ ଗଛଟା ହେଲା, ବାଇଗଣର ଫୁଲ ହେଲା, ତାପରେ ଫଳ ହେଲା, ସେଇଥିରୁ ବିହନ ଆମେ ସବୁ ବିହନ ଛାଡ଼ିବା? ସବୁ ଛାଡ଼ିବା କି ଗୋଟିଏ ଛାଡ଼ିବା? କେବଳ ଗୋଟିଏ ଫଳ ଛାଡ଼ିବା। କାକୁଡ଼ି ହଉ, ବାଇଗଣ ହଉ, ଯାହା ତାକୁ ଛାଡ଼ିବା ନା। ଯେଉଁ ବିହନଟା ଛାଡ଼ିବା, ସେଇଟା କେମିତି ବିହନ ହେଇଥିବା ତାହାକୁ ସିଲେକ୍ସନ୍ କରିବା। 10ଟା ହେଇଛି ତା ଭିତରେ ଫଳ, କେଉଁଟାକୁ ଆମେ ବିହନ ରଖିବା? କେଉଁ ବିହନଟା ଭଲ ହେଇଥିବ, ତାକୁ ପାଇଁ ଗୋଟେ ତାଳି ଦେଇଦେବା। ଯେଉଁଟା ହୃଷ୍ଟପୃଷ୍ଟ ହେଇଥିବ, ଯେଉଁଟା ଫଳ ଭଲ ହେଇଥିବ, ସେଇ ଫଳକୁ ଆମେ ବିହନ ହିସାବରେ ରଖିବା। କାରଣ କ'ଣ? କିଏ କହିପାରିବ ଯେ ଭଲ ବିହନଟାକୁ କାହିଁକି ରଖିଲେ? ଅଥଚ ଯେଉଁଟା ପୋକା ହେଇଥିବ କି ପୂଜା କୋପା ହେଇଥିବ, ତାକୁ ତ ଖାଦ୍ୟ ହେଇପାରିବ, ସେଇଟାକୁ ରଖିଦେଇଥିଲେ ହେଇଥାନ୍ତା। କାହିଁକି କରିବା? ଭଲଟା କାହିଁକି ରଖିବା?
ଭଲ ବିହନ ଦ୍ୱାରା ଭଲ ଫଳ ପାଇପାରିବା।
ଗୁଡ୍। ଆଉ ଗୋଟେ ତାଳି ଭଉଣୀ। ସେ କହିଲେ ଯେ ଭଲ ବିହନ ରଖିଲେ ସେଇଥିରୁ ଭଲ ବିହନଟା ମିଳିପାରିବ। ବୀଜ ମୂଳେ ବୃକ୍ଷ। ତେଣୁ ଯେମିତି ଆମେ ବୀଜଟାକୁ ସଂଗ୍ରହ କରିବା, ସେଇଭଳି ଆମେ ଫଳ ମଧ୍ୟ ପାଇବା। ତେଣୁ ଭଲ ଫଳକୁ ଯଦି ଆମେ ବିହନଟା ଧରିଯିବା, ତାହେଲେ ଆମେ ନିଶ୍ଚିତ ଭାବରେ ଭଲ ଗଛ ପାଇବା ସେଇଥିରୁ। ତେଣୁ ସେଥିପାଇଁ ଆମେ ଯେଉଁ ଚାଷ କରିବା, ସେଇଥିରେ ଧର ବଢ଼ୁନାହିଁ, ୟୁରିଆ ମାରିଦେବା କି ଗ୍ରୋମର ଟିକେ ମାରିଦେବା, ତାହେଲେ ଫଟୋ ଉଠେଇକି ଛାଡ଼ିଲେ ସମସ୍ତେ ଖୁସି ହେବେ ଯେ ୟା ଗଛଟା ଭଲ ହେଇଛି। ଆମେ ସେଇ କଥା କରିବା ନାହିଁ। ଯଦି ସେଇଟା କଲେ, ତାହେଲେ ଆମେ ନିଜେ ନିଜକୁ ଧୋକା ଦେଲେ। କାରଣ ଆମେ ବିଷମୁକ୍ତ କରିବା କଥା କହି ବିଷଯୁକ୍ତ କରିଦେବା। ଯେତେବେଳେ ସେଥିରେ ପୋକ ଲାଗିବ, ତାର ଯେଉଁ ଗଛରେ କିଛି ରୋଗ ଆସିବ, ସେତେବେଳେ କ'ଣ କରିବା? ବାପା ମାଆକୁ ପଚାରି କିଛି ଗୋଟେ ଔଷଧ ଆଣି ପକେଇଦେବା କି? ପକେଇବା ନାହିଁ। ତା ପାଇଁ ବି ବ୍ୟବସ୍ଥା ଅଛି। ସେ ଗ୍ରୁପରେ ଛାଡ଼ିବେ, ଲେଖିଦେବେ ଯେ ମୋର ଗଛରେ ଏଇଭଳି ବ୍ୟବସ୍ଥା, ଫଟୋଟା ଉଠାଇବେ, ଭାଇମାନେ ଆସିବେ, ତାର ପ୍ରତିକାର ପାଇଁ ମଧ୍ୟ ଜୈବିକ ଉପାୟରେ କ'ଣ ଅଛି ତାକୁ କହିଦେବେ ଏବଂ ସାର୍ମାନଙ୍କର ପରାମର୍ଶ ବି ନେଇପାରିବେ। ପ୍ରତ୍ୟେକ କ୍ଷେତ୍ରରେ ତଳା ପକେଇଲା ବେଳେ ଫଟୋ ଛାଡ଼ିବେ, ଗଛ ଉଠିଲା ବେଳେ ଫଟୋ ଛାଡ଼ିବ, ଯେତେବେଳେ ତାର ଫୁଲ ଫଳ ଆସିବ ତାହା ମଧ୍ୟ ଫଟୋ ଛାଡ଼ିବ, ବିହନ ଯାହା ରଖିବ ତାହା ମଧ୍ୟ, ଏବଂ ସେଇଥିରୁ ଅମଳ ହେଲେ ତମେ ସବୁ ଖାଇବ। ତାକୁ ମଧ୍ୟ ଗୋଟେ ପ୍ରଦର୍ଶନୀ ଥରେ କରାଇବା ସ୍କୁଲରେ, କାହାର କେମିତି ଫଳ ହେଇଛି ଆମେ ଥରେ ଆଣିକି ଏଠି ପ୍ରଦର୍ଶନୀ କରାଇବା। ସେମାନେ ମଧ୍ୟ ଗୋଟେ ସେଇ ମାନେ ଜୈବିକ ଉପାୟରେ ହେଇଥିବା ଚାଉଳ କି ଆମର ବାଇଗଣ, ଭେଣ୍ଡି ଏଇସବୁର ଗୋଟେ ଭୋଜି କରିବା, ଭଲ ହେବନି? ଆମ ତରଫରୁ ନହେଲେ ସେଇଭଳି ମାନେ ଶୁଦ୍ଧ ଚାଉଳ ଚୁଏଇ ଦେବା, ଏଠି ଗୋଟେ ଭୋଜି କରିବା, ସମସ୍ତେ ମିଳିମିଶିକି ଖାଇବା, ମାନେ ବିଷମୁକ୍ତ ଖାଦ୍ୟ ଖାଇବା। ତେଣୁ ଯାହାର ମାନେ ବିହନଟା ଭଲ ହେବ ଏବଂ ସଂରକ୍ଷଣ କରିବ, କରିକି ନିଜେ ମଧ୍ୟ ରଖିବ, ଆଉ କିଛି ଅନୁଷ୍ଠାନ।